ବାଲେଶ୍ୱର ଜିଲ୍ଲା ସୋର ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। କୃଷି ବିଭାଗ ପକ୍ଷରୁ ବଣ୍ଟାଯାଇଥିବା ବିହନ ଏବଂ ବେଆଇନ ଭାବରେ ସାର ବିକ୍ରୟ ପାଇଁ ଲାଇସେନ୍ସ ପ୍ରଦାନ କରିଥିବା ଆଦିକୁ ବିରୋଧ କରିଥିଲେ ବିଜେପି କର୍ମୀମାନେ। ଧାନ ବିହନ ପ୍ରଦାନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହ ସାଧାରଣ ଧାନକୁ ସଂଗ୍ରହ କରାଯାଇ କୌଣସି ପରୀକ୍ଷଣ କରାନଯାଇ ସରକାରୀ ବସ୍ତାରେ ପୁରାଯାଇ ଚାଷୀମାନଙ୍କୁ ପ୍ରଦାନ କରାଯାଉଛି। ଫଳରେ ବିହନର ମାନ ଉପରେ ପ୍ରଶ୍ନବାଚୀ ଉଠିବା ସହ ଚାଷୀମାନେ ନିମ୍ନମାନର ବିହନ ଯୋଗୁଁ ନାନା ହଇରାଣରେ ପଡ଼ୁଛନ୍ତି। ତା ସହିତ ସୋରରେ ସାର ବିକ୍ରୟ ପାଇଁ ସବୁ ନିୟମକୁ ବେଖାତିର କରି ବେଆଇନ ଭାବରେ ଏକ ଜାଲ ଠିକଣା ମାଧ୍ୟମରେ ଲାଇସେନ୍ସ ପ୍ରଦାନ କରାଯାଇଛି। ଏହି ଦୁର୍ନୀତି ପାଇଁ ସ୍ଥାନୀୟ କୃଷି ଅଧିକାରୀ ସୋର ବିଧାୟକଙ୍କ ଇଙ୍ଗିତରେ କାର୍ଯ୍ୟ କରୁଥିବାର ଅଭିଯୋଗ କରିବା ସହ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ନେତା ମିହିର ପାଣି ଓ ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଧାରଣାରେ ବସିଥିଲେ।
ବାଲେଶ୍ୱର ଯେଉଁ ବିହନ ନିଗମ ଅଛି, ସେଥିରେ ଯେଉଁ ଧାନକୁ ସାଧାରଣ ଚାଷୀଙ୍କ ପାଖରୁ ଧାନ କିଣିକି ତାକୁ ବିହନ ନାଁରେ ୱିଦାଉଟ୍ ଏନି ପ୍ରକ୍ରିୟାକରଣ କରିକି ତାକୁ ବିକିଛନ୍ତି। ପାଖାପାଖି ବର୍ଷ ବର୍ଷ ଧରି ଯେଉଁ ଦୁର୍ନୀତି ହେଇଛି, ଯାହା ହିସାବ ଅଛି, ହିସାବ କହୁଛି 1000 କୋଟି ଟଙ୍କାର ଦୁର୍ନୀତି ଅଛି। ଆଉ ସୋର ବ୍ଲକରେ ଜଣେ ଯେଉଁ ସରକାରୀ ନୀତି ନିୟମ ଅଛି, ପ୍ରତି ବ୍ଲକରେ ଜଣେ ଲେଖାଁ ଲୋକ ସାରର ବିକ୍ରିର ଲାଇସେନ୍ସ ପାଇବେ ଏବଂ ସେ ବ୍ଲକର ବାସିନ୍ଦା ହେଇଥିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ପରିତାପର ବିଷୟ, ଏଠିକା ଯେ DAO ଅଛନ୍ତି, ସିଏ ଜଣେ ଲୋକକୁ, ଏମିତି ଲୋକକୁ ସାର ଲାଇସେନ୍ସ ଦେଇଛନ୍ତି, ତାଙ୍କର ଭଦ୍ରକରେ ମଧ୍ୟ ସାର ଲାଇସେନ୍ସ ପାଇଛନ୍ତି ଏବଂ ସୋରରେ ମଧ୍ୟ ସାର ଲାଇସେନ୍ସ ପାଇଛନ୍ତି ଏବଂ ଦୁଇ ଜାଗାରେ ସେ ଦୁଇ ଦୁଇଟା ଠିକଣା ଦେଇଛନ୍ତି। ତେଣୁ ଏଠି ଯେଉଁ ସୋରରେ ଦୁଇ ଜଣଙ୍କୁ ସାର ଲାଇସେନ୍ସ ପାଇବ, ତାର କ୍ରାଇମବ୍ରାଞ୍ଚ ତଦନ୍ତ, 1000 କୋଟି ଟଙ୍କାର ବିହନ ଦୁର୍ନୀତିର ମୋର CBI ତଦନ୍ତ ଏବଂ ଚଳିତ ବର୍ଷ ପାଇଁ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼। ଏବଂ ଗତ ବର୍ଷ ବରଗଡ଼ର ଯେଉଁ ଚାଷୀ ସମାବେଶ ହୋଇଥିଲା, ନବୀନ ପଟ୍ଟନାୟକ ନିଜେ ଡିକ୍ଲେୟାର କରିଥିଲେ 100 ଟଙ୍କାର ବୃଦ୍ଧି କରିବେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର, ତାକୁ ଆଜି ଯାଏ ବୃଦ୍ଧି କରିନାହିଁ। ଏସବୁ ଦାବି ପ୍ରତି ଆଜି ଉଦାସୀନ ମନୋଭାବ, ଚାଷୀ ଏବଂ କୃଷକଙ୍କ ପ୍ରତି ଯେଉଁ ରାଜ୍ୟ ସରକାର ଉଦାସୀନ ମନୋଭାବ ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଗଣଧାରଣା ଦେଇଛୁ।